ନମସ୍କାର, ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ସିପ୍ରା, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିପ୍ରା.ରଜକୁଇନ୍। ସୋ ଆପଣମାନେ କନଫ୍ୟୁଜ୍ ହେଇଯାଇଥିବେ, ଆପଣ ଭାବୁଥିବେ ମୁଁ ପୁରା ଭୂତ ହେଇଯାଇଛି। ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ତ ଆଜି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଥିବ। ତ ୟା ପଛରେ ବି କିଛି ଗୋଟେ ରିଜନ୍ ଅଛି, ଯେଉଁଟାକି ମାନେ କିଛି ଦିନ ହେଲା ଏତେ ହେୟାର ଫଲ୍ ହେଉଛି ଯେ ମୁଁ ପୁରା ପାଗଳ ହେଇଗଲି। ମୁଁ କହିଲି, ମାନେ ଯେମିତି ମୋ ହଜବେଣ୍ଡଙ୍କର ବି ସେମିତି ହେୟାର ଫଲ୍ ହେଲା, ସେ ତ ନଣ୍ଡା ହେଇକି ପଳେଇ ଆସିଲେ, ମୁଁ ତ ସେଟା ହେଇପାରିବିନି। ତ ଭାବିଲି କି ପାର୍ଲରରେ ଯାଇ କଥାବାର୍ତ୍ତା ହେବି କି ଏତେ ହେୟାର ଫଲ୍ କାହିଁ ହେଉଛି, ଷ୍ଟ୍ରେଟନିଂ ଯୋଗୁଁ କି କ'ଣ। ମୁଁ କହିଲି ପାର୍ଲରରେ କଥା ହେଲେ ତ ସିଏ ଆହୁରି କିଛି ଗୋଟେ କରିବାକୁ କହିବେ, କେରାଟିନ୍ ଟ୍ରିଟମେଣ୍ଟ କି କିଛି। ମୁଁ କହିଲି ନା, ତ କେମିକାଲର ବହୁତ ୟୁଜ୍ ହେଇସାରିଲାଣି ଅଲରେଡ଼ି 2 ଇୟର୍ ଭିତରେ। ତ ଏବେ ଆଗ ଟିକେ ହୋମ୍ ରେମେଡ଼ି କିଛି ଟ୍ରାଏ କରିବି। ଯଦି ସେଥିରେ କିଛି ମୋତେ ଇମ୍ପ୍ରୁଭ୍ ଦେଖାଗଲା, ଦେନ୍ ମୁଁ ତାକୁ କରିବାକୁ ଟ୍ରାଏ କରିବି, ନହେଲେ ନାହିଁ ଡକ୍ଟରଙ୍କ ପାଖକୁ ଯିବି। ତ ଏଇଟା ଟ୍ରାଏ କରିଛି, ରେଜଲ୍ଟ କ'ଣ ଆସୁଛି ମୁଁ ଆପଣମାନଙ୍କୁ ପକ୍କା ଜଣାଇବି। ଏବେ ତ ମୁଁ 2 ଟୁ 3 ଆୱାର ଆକୁ ରଖିସାରିଲିଣି। ତ ଏବେ ଯାଉଛି ୱାଶ୍ କରିକି ଆସିବି, ଦେନ୍ ଆପଣମାନଙ୍କ ସହିତ କ'ଣ କେମିତି ଆର ରେଜଲ୍ଟ ଆସିଲା ଆପଣମାନଙ୍କୁ ଜଣାଉଛି। ଗଲି ଆଉ ଆସିଲି। ସୋ କ'ଣ କହିଥିଲି, ଏମିତି ଯିବି ଏମିତି ଆସିବି। ଫାଇନାଲି ଏବେ ମୋ ହେୟାର ୱାଶ୍ କମ୍ପ୍ଲିଟ୍। ତ thank ଗଡ଼୍ କି ଯେମିତି 10-15 ଦିନ ଆଗରୁ ହେୟାର ଫଲ୍ ହେଉଥିଲା, ଏବେ ସାମ୍ପୋ କଲା ପରେ ହେୟାର ଫଲ୍ ହେଲା, ବଟ୍ ଏତେଟା ବି ହେଲାନି, ବହୁତ ଅଳ୍ପ ହେଲା। ତ ଭଗବାନ କରନ୍ତୁ ଏମିତି ମାସେ 2 ମାସ କଲା ପରେ ମୋ ଚୁଟିଟା ବଞ୍ଚିଯାଉ। ତ ଝିଅ ପିଲାମାନେ ମୁଣ୍ଡରେ ଚୁଟି ଯଦି ନଥିବ, ଛାଡ଼ନ୍ତୁ, ସେ ଯାହା ଦେଖାଯିବେ। ତ ଏବେ ମୁଁ ହେୟାରଟାକୁ ଡ୍ରାଏ କରିନେଉଛି। ସୋ ମୋ ଭୂତ ହେବାର ମଜାକଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଏବେ ତ ମୋ ହେୟାର ଶୁଖି ଯାଇଛି, ଭଲସେ ଶୁଖିନି, ବଟ୍ ଟିକେ ଟିକେ ଓଦା ଅଛି। ମୁଁ ଏବେ ସେରମ୍ଟା ୟୁଜ୍ କରିବି, ହାବିବ୍ସର ହେୟାର ସେରମ୍। ତ ଏଇଟା ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଷ୍ଟ୍ରେଟନିଂ କରିଥିଲି, ତ ମୋ ପାର୍ଲର ମୋତେ ସଜେଷ୍ଟ କରିଥିଲେ କି ସଫା କରିସାରିଲା ପରେ ଏ ସେରମ୍ଟା ୟୁଜ୍ କରିବା ପାଇଁ। ତ ଟିକେ ମୁଁ ୟୁଜ୍ କରୁଛି ଓନ୍ଲି ହେୟାରରେ, ରୁଟ୍ସରେ ନୁହେଁ। ମୁଁ ବହୁତ ଜାଗାରୁ ଶୁଣିଛି କି ଓଦା ଚୁଟିକୁ କୁଣ୍ଡେଇଲେ ବହୁତ ହି ଚୁଟି ଝଡ଼େ। ଆଉ ମୁଁ ସେଇଟାକୁ ହିଁ ସବୁବେଳେ କରେ, because ମୋତେ ସବୁବେଳେ ଜଲ୍ଦି ଜଲ୍ଦି ଥାଏ, ଚୁଟିଟାକୁ ଶୁଖେଇ ଦେଇ କୁଣ୍ଡେଇ ଦେଇ ପଳେଇବି। ତ ସେଇ ଭୁଲଟା ମୁଁ ସବୁବେଳେ ଜାଣି ଜାଣିକି ହିଁ କରେ। ହାଏ, ଆସ ଆସ, କହିଦେ ହାଏ, ଏଠି ହାଏ, ହାଏ। କ'ଣ ହେଇଛି କହିଦେ ହାଏ। କହୁନ ପାଟିରେ। କହିବୁନୁ କାହିଁକି? ଖାଇସାରିଲୁଣି?
ମାମା ଆସୁ।
ମାମା ଖାଇବାକୁ ଦେଇନି?
ନାଇଁ।
କାହିଁ ଖାଇବାକୁ ଦଉନି?
ମୋବାଇଲ, ଏଟା ମୋବାଇଲ।
ସେଟା ତୋ ମୋବାଇଲ, ତୁ ନେଇଯା। ସେଇଠି ଦେଖେଇଦେ, ଏଇଟା ମୋ ମୋବାଇଲ।
ଏଟା ମୋ ମୋବାଇଲ।
ତତେ କିଏ ଦେଇଛି?
ନିଜ ଦେଇଛି।
ନିଜ ଦେଇଛୁ?
ନିଜ ନିଜ।
ତୁ କାହା ଧନ?
ନିଜ ଧନ।
ମୋ ଧନ। ହଉ, ଗୋଟେ ଗେଲ ଟିକେ କରିଦେବି, ଫୋନଟା ଦେଇଦେବି, ଦେଖିବୁ। ଆମା କର ଗୋଟେ ଗେଲ।
ଏଇଟା ଆମା।
ହଁ, ଗୋଟେ କର ଗେଲ, ଆମା ଦେବି।
ଆମା ଦେ।
ହାମା ଯାଇଛି ଖେଳିବାକୁ।
ଏଇଟା ଏଇଟା।
ନାଇଁ ନାଇଁ ନା, ହାମା ନାଇଁ।
ହଁ।
ତୁ ଖାଇବୁ ଯା, ଖାଇବୁ ଯା, ଖାଇକି ଆସିବୁ ଖେଳିବୁ।
ଏଇଟା ଆମର।
ହଁ, ଦେବି।
7 days, 7 nights since my hair got cut and dyed. And I had 7 days.
Show ଏବେ ତ ମୁଁ ବହୁତ ଭଲ ଭାବରେ ମୋ ହେୟାରକୁ କୁଣ୍ଡେଇ ଯାଉ, ଫାଇନାଲି ଏତେ ଯେମିତି ହେୟାର ଫଲ୍ ବି ହେଇନି ଭଗବାନଙ୍କ ଦୟାରୁ। ତ ମୁଁ ତ ପର୍ସନାଲି ଯେଉଁ 4-5 ଦିନରେ ଫିଲ୍ କଲି ହୋମ୍ ରେମେଡ଼ି, ମୋତେ ତ ବହୁତ ହି ଭଲ ଲାଗିଲା। ହାଇ, ସୋ ଯେମିତି ଆପଣମାନେ ଦେଖିଲେ, ମୁଁ ମୋ ହେୟାରକୁ ୱାଶ୍ କରିକି ଅଲରେଡ଼ି ସେରମ୍ ଲଗେଇକି କୁଣ୍ଡେଇ ବି ସାରିଲିଣି। ତ ନାଉ ମୋତେ ମୋ ହେୟାର ଏବେ ବହୁତ ହି ଭଲ ଲାଗୁଛି। ତ ଏବେ ତ ଫାଇନାଲି ମୋତେ ଯେଉଁ ସକାଳେ ପ୍ୟାକ୍ ବନେଇକି ଲଗେଇଥିଲି, ତାର ଇଫେକ୍ଟଟା ବହୁତ ହି ଭଲ ଲାଗୁଛି ଗୋଟେ ୟୁଜ୍ରେ। ତ ଯଦି ମୁଁ ଏମିତି ଗୋଟେ ୱିକ୍ରେ ଟୁ ଟାଇମ୍ ୟୁଜ୍ କରିବି, I think ଏତିକ ଯେତିକ ଅଛି ସେ ରହିଯିବ। ମୁଁ ଆଗରୁ କେବେ ଟ୍ରାଏ କରିନଥିଲି, ତ ମୋତେ ବହୁତ ଡର ଲାଗେ ଥଣ୍ଡା ହେବ କି କ'ଣ, ସେଥିପାଇଁ ମୁଁ ଟ୍ରାଏ କରିନଥିଲି। ତ ଏବେ କରିବାକୁ ପଡ଼ିବ। ତ ମୋ ହେୟାର ଫଲ୍ ହେବାର ମେନ୍ ରିଜନ୍ ହେଉଛି ମୋର ଯେଉଁ ରଜ କୁଇନ୍ ଥିଲା। ଯେମିତିକି ମୁଁ ରଜ କୁଇନ୍ରେ ପାର୍ଟିସିପେଟ୍ କରିଥିଲି 2019ରେ ଆଉ ତା'ର ୱିନର୍ ବି ରହିସାରିଛି। ତ ସେଇ ଟାଇମ୍ରେ ଯେତେବେଳେ ମୋର ସୁଟିଂ ହେଲା, ତ ସେଠି ତ ବହୁତ ଗୁଡ଼ାଏ ମାନେ ବହୁତ shooting, dance, acting, gala round, ସବୁ ସୁଟିଂ ଭିତରେ ମୋ ହେୟାରରେ ଯେଉଁ ସବୁ କେମିକାଲ୍ସ ଲାଗିଲା, ଯେଉଁ ସ୍ପ୍ରେ କଲେ, ଯେଉଁ ହେୟାର ଷ୍ଟାଇଲ୍ ଯେତେବେଳେ ହୁଏ ନା ସୁଟିଂ ଟାଇମ୍ରେ, ତ ସବୁଥର ତ ହେୟାର ଷ୍ଟାଇଲ୍ ହେବାକୁ ପଡ଼ିବ ସବୁ ସୁଟିଂରେ। ତ ତାପରେ ଏତେ ହେୟାର ଫଲ୍ ହେଲା, କେବେ ବି କେମିକାଲ୍ସ ଲାଗିନଥିଲା। ତ ସ୍ପ୍ରେ ଫ୍ରେ ତ ଯେଉଁ ସବୁ ବ୍ୟାକମ୍ କରିକିନା ବି ବନ୍ଦ କଲେ। ତ ଏମିତି ହୋଲ୍ ନାଇଟ୍ ସୁଟିଂ ହୁଏ, ତ ସେମିତି ସେ ମୁଣ୍ଡରେ ସେମିତି ସ୍ପ୍ରେ ଲାଗିଥାଏ ଆଉ ବନ୍ଦ ହେଇଥାଏ। ଆଉ ତ ସକାଳୁ ସକାଳୁ ସୁଟିଂ ସରେ, ଘରକୁ ଆସୁ। ସେତେବେଳେ ଆଉ ଏତେ ବି ମାନେ ପେସେନ୍ସ ନଥାଏ କି ହେୟାରକୁ ଭଲ କି ଖୋଲିବୁ ଆଉ ଭଲ କି କୁଣ୍ଡେଇକି ୱାଶ୍ କରିବୁ। ତ ସକାଳୁ ପୁଣି ପ୍ରାକ୍ଟିସ୍ ଥାଏ, ତ ସାଙ୍ଗେ ସାଙ୍ଗେ ଯେମିତି ମନ ଛିଡ଼ି ଯାଉ ଚୁଟି ପଛକେ କୁଣ୍ଡେଇ କାଣ୍ଡେଇ ଦେଇକି ସଫା କରିକି ପୁଣି ରିହର୍ସାଲ୍ ପାଇଁ ପଳାଉ। ତ ସେଇ ୱାନ୍ ମନ୍ଥ ଭିତରେ ମୋ ହେୟାରର ପୁରା ଧଜିଆ ଉଡ଼ିଗଲା। ତାପରେ ମୋର ଆକ୍ଚୁଆଲି ମୋର ସିଧା ସିଧା ଚୁଟି ଥିଲା, ଫିର୍ ବି ମୋତେ ବହୁତ ଇଚ୍ଛା ହେଲା ଷ୍ଟ୍ରେଟନିଂ କରିବାକୁ। ତ ତା'ର ରଜ କୁଇନ୍ ହେବାର 2 ଟୁ 3 ମନ୍ଥ ଭିତରେ ମୁଁ ଷ୍ଟ୍ରେଟନିଂ କରିଦେଲି। ୱାନ୍ ଇୟର୍ ତ ମୋର ଟୋଟାଲି ବି ହେୟାର ଫଲ୍ ହେଇନଥିଲା। ଦେନ୍ ଏବେ ସେକେଣ୍ଡ ହେୟାର ଯେଉଁ ଷ୍ଟ୍ରେଟନିଂ କଲି ଜାନୁଆରୀ ମାସରେ, ତ ସେତେବେଳେ ବି କିଛି ହେୟାର ଫଲ୍ ହେଇନଥିଲା। ବଟ୍ ଏଇ 15-20 ଦିନ ହେବ ଆକ୍ଚୁଆଲି ମୋ ହେୟାରର ଟିକେ କେୟାର ନେଇପାରୁନି ଠିକ୍ସେ। ଫ୍ୟାମିଲି ଭିତରେ ରହିଲେ ତ ସେମିତି ହୁଏ। ତାପରେ ବି ଶାଶୁଘର, ନିଜର କେୟାର ନେଇ ହେଉନି, ଆଉ ହେୟାରର କେୟାର ନେବା ତ ବହୁତ ହି ଦୂର କଥା। ତ ସେଥିପାଇଁ ଏବେ ଭାବିଛି ଯାହା ହେଇଯାଉ, କିନ୍ତୁ ଆଗ ମୁଁ ମୋ ନିଜର କେୟାର ନେବି, ତାପରେ ଯାହା। ତ ମୁଁ ବହୁତ ହି ମୋତେ 3-4 ଦିନ ହେବ ଟେନସନ୍। ମୁଁ ରାତିରେ ଶୋଇ ବି ପାରେନା କି ଭାବେ ଯଦି ମୋ ମୁଣ୍ଡରୁ ସବୁତିକ ଚୁଟି ପଳେଇବ, ମୁଁ କ'ଣ କରିବି? ତ ମୋ ଛୁଆ ପିଲା ବାହାଘର କଲାବେଳକୁ ମୁଁ ତ ଆଉ ମା ହେଇକି ନଥିବି, ବାପା ହେଇଯାଇଥିବି, ନଣ୍ଡା ମୁଣ୍ଡରେ ବୁଲୁଥିବି। ସେଥିପାଇଁ ମୋତେ ଟିକେ ହେୟାର କେୟାର ନେବାକୁ ପଡ଼ୁଛି। ଆଉ ମୋର ବହୁତ ଟିକେ ଥଣ୍ଡା ଦେହ। ମୁଁ ମୁଣ୍ଡ ସଫା କରିବାକୁ ମୁଣ୍ଡରେ ଭାବିବି ମାନେ ମୋତେ ଥଣ୍ଡା ହେଇଯାଏ। ସେଥିପାଇଁ ଗୋଟେ ଥଣ୍ଡା ବଟିକା ଆଣିକି ରଖିଛି, ଖାସ୍ କରି ଖାଇକି ମୁଣ୍ଡ ସଫା କରିବି। ଆଉ ହଁ, ମୋ ରଜ କୁଇନ୍ର ଜର୍ଣ୍ଣିଟା ବହୁତ ହି ଭଲ ଥିଲା ଆଉ ବହୁତ କଷ୍ଟ ଥିଲା। କିନ୍ତୁ ସେ ଯେଉଁ କଷ୍ଟଟା, ଯେତେବେଳେ ୱିନର୍ ହେଇସାରିଲି ତ ଆଉ କିଛି ଲାଗିଲାନି କଷ୍ଟଟା, ବହୁତ ହି ଭଲ ଲାଗିଲା। ଏମିତି କଷ୍ଟ ସବୁବେଳେ ମିଳୁ ଲାଗିଲା। ତାପରେ ଅନଫର୍ଚୁନେଟଲି ମୋ ମ୍ୟାରେଜ୍ ତ ଠିକ୍ ହେଇ ସାରିଥିଲା, ମ୍ୟାରେଜ୍ ବି ହେଇଗଲା। ତ ଏମିତି କିଛି ଆକ୍ଟିଂ କରିବାର ଚାନ୍ସ ମିଳିଥିଲା, ବଟ୍ ମୁଁ ତାକୁ ରିଜେକ୍ଟ କରିଦେଇଥିଲି। ତ ଆଗକୁ କରିବି କି ନାହିଁ ତ ମୁଁ ଜାଣିନି, ବଟ୍ ବହୁତ ମିସ୍ କରେ ମୁଁ ସେଇ ଡେଜ୍ ଗୁଡ଼ାକ। ବହୁତ ଭଲ ଭଲ ସାଙ୍ଗ ବି ହେଇଯାଇଥିଲେ ଆଉ ବହୁତ ମଜା ଲାଗେ ସୁଟିଂ ସେଟ୍ରେ, ହୋଲ୍ ନାଇଟ୍ ସୁଟିଂ ଥାଏ। ତ ମୋର ଜର୍ଣ୍ଣିଟା ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୁଁ ନିଶ୍ଚୟ ସେୟାର କରିବି। ତ କେବେ ଫ୍ରି ଟାଇମ୍ ପାଇଲେ ମୁଁ ଆପଣଙ୍କ ସହିତ ମୋ ରଜ କୁଇନ୍ର full journey with video clips ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ପୁଣି ଥରେ ରଜ କୁଇନ୍ ଅଡ଼ିସନ୍ ଆସିଲାଣି, ଟିଭିରେ କାଲି ଦେଖୁଥିଲି। ତ ବହୁତ ଏଇଠୁ ତ ବହୁତ ଦୁଃଖ ଲାଗୁଛି ସିରିୟସଲି। ଏମିତି ଅପରଚ୍ୟୁନିଟି ଲୋକଙ୍କୁ ମିଳେନି ଆଉ ମୋତେ ମିଳିଥିଲା, ସେଟା ବି ମୁଁ ୱିନର୍ ହେଇସାରିଥିଲି, ତାପରେ ବି ମୁଁ ସେଟାକୁ ହାତ ଛଡ଼ା କରିଦେଇଛି। ତ ବହୁତ ବେଳେବେଳେ ବହୁତ ଦୁଃଖ ଲାଗେ। ତ ଭଗବାନ କ'ଣ ଚାହିଁଥିଲେ ବି ମୁଁ ଜାଣିନି, କିନ୍ତୁ ମୋ ମାଆଙ୍କର ଆଉ ମୋ ଶାଶୁଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା କି ମୁଁ ରଜ କୁଇନ୍ର ୱିନର୍ ହେବି, ଆଉ ସେଟା ଭଗବାନଙ୍କ ଦୟାରୁ ମୁଁ ହେଇଯାଇଛି। ଆଶା ତ କେବେ ନଥିଲା କି ମୁଁ ୱିନର୍ ହେବି, ତ ମୋ ପରିଶ୍ରମର ଫଳ ଆଉ ମାଆମାନଙ୍କ ବ୍ଲେସିଂ ଯୋଗୁଁ ମୁଁ ହେଇସାରିଛି। ଯଦି ମୋତେ ଆଗକୁ କେବେ ବି ସୁଯୋଗ ମିଳେ ଏଇ ଲାଇନ୍ରେ, ମୁଁ 100% କରିବି। ଆଉ ମୋର ଛୋଟବେଳଠୁ ହିଁ ଇଚ୍ଛା ଥିଲା ଆକ୍ଟିଂ ଲାଇନ୍ରେ, ତ ଦେଖାଯାଉ କ'ଣ ହେଉଛି। ତ ସେତେବେଳେ ହଠାତ୍ ମ୍ୟାରେଜ୍ ହେଇଗଲା, ତ ଆଉ କରିପାରିଲିନି। ତ ଏବେ ହଜବେଣ୍ଡଙ୍କର ଇଚ୍ଛା, ଫ୍ୟାମିଲିର ବି କିଛି ଅବଜେକ୍ସନ୍ ନାହିଁ କି ଆକ୍ଟିଂ ଲାଇନ୍ରେ, ତ ସେମାନେ କହୁଛନ୍ତି ତୁମେ ଯାଅ କର। କିନ୍ତୁ ଥାଏ ନା ଗୋଟେ ଟାଇମ୍, ଯେତେବେଳେ ତୁମକୁ ଅପରଚ୍ୟୁନିଟି ମିଳୁଥାଏ ତୁମେ ତାକୁ ଛାଡ଼ିଦିଅ, ତାପରେ ତୁମେ ତା ପଛରେ ଗୋଡ଼େଇବାକୁ ପଡ଼େ। ତ ଏବେ ଅବଶ୍ୟ ମୁଁ କାହାକୁ କହିନି, ତ ଦେଖାଯାଉ ଯଦି କେବେ ଚାନ୍ସ ମିଳିବ ଦେନ୍ ମୁଁ ତ ଯଦି ବି କେବେ ଫ୍ରି ଟାଇମ୍ ମିଳିଲା, ମୋ ରଜ କୁଇନ୍ର ଜର୍ଣ୍ଣି ଆପଣମାନଙ୍କ ସହିତ ଭିଡ଼ିଓ ସହିତ ସେୟାର କରିବି। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର, ସବସ୍କ୍ରାଇବ୍ ଆପଣମାନଙ୍କ ଇଚ୍ଛା, ଯଦି ଆପଣଙ୍କୁ ଭଲ ଲାଗୁଛି ଦେନ୍ କରିବେ। ସୋ ଆଜି ପାଇଁ ଏ ଭିଡ଼ିଓଟା ଏତିକି ଥାଉ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଏ ବାଏ।